ଚକାଚକ୍ ରୁମ୍, ଦାମୀ ବେଡ୍ ସାଙ୍ଗକୁ ରୁମ୍‌ରେ ପଡ଼ିଛି ସୁନ୍ଦର ସୋଫା। ରେଷ୍ଟୁରାଣ୍ଟର ମଜା ମଧ୍ୟ ମିଳିପାରିବ ଏଠି। ଆପଣ ଏ ସବୁ ଦେଖି ନିଶ୍ଚୟ କେଉଁ ସହରର ଏକ ତାରକା ହୋଟେଲ ବୋଲି ଭାବୁଥିବେ। ହେଲେ ନାଇଁ ଦର୍ଶବନ୍ଧୁ, ଏ ଦୃଶ୍ୟ କୌଣସି ହୋଟେଲର ନୁହେଁ କି କୌଣସି ସହରର ବି ମଧ୍ୟ ନୁହେଁ। ଏ ହେଉଛି ଆମ ଭିତରକନିକା ଜାତୀୟ ଉଦ୍ୟାନକୁ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା।
ଆମର ଏଥିରେ ରହିବା, ରାତ୍ରି ଯାପନର ବ୍ୟବସ୍ଥା ଅନ୍ the river water, ତାମାନେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଭିତରେ ଆପଣ ରହିପାରିବେ, ପାଣି ଉପରେ ଭାସିକିରି ରହିପାରିବେ ଏବଂ ସବୁ ପ୍ରକାର ସୁବିଧା ଯେମିତିକି ରହିବା, ଖାଇବା, ଇନଡୋର ଗେମ୍ସ ଫ୍ୟାସିଲିଟି, ଆପଣଙ୍କର star gazing, night safari, sorry, night safari ତ କହିବିନି, safari system in the wildlife sanctuary, ଆପଣଙ୍କର ସବୁ ପ୍ରକାର ସୁବିଧା। ଆପଣ କହିପାରନ୍ତି it's like a floatel, ମାନେ ଫ୍ଲୋଟିଂ ଅବସ୍ଥାରେ ଆପଣ ଆପଣଙ୍କ ଘର ଭିତରେ ରହି, ରୁମ୍ ଭିତରେ ରହି, ଏରିଆ ଭିତରେ ରହି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ ଭିତରକନିକାରେ।
ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହେଉଛି ନୌବିହାର। ଦୁଇ ପାର୍ଶ୍ୱରେ ଜଙ୍ଗଲ ଓ ମଝିରେ ରହିଛି ନଦୀ। ଏଠି ନୌଯାତ୍ରା କରିବା ପର୍ଯ୍ୟଟକମାନଙ୍କ ପାଇଁ ହେଉଛି ଏକ ନିଆରା ଅନୁଭୂତି। ଗଛ ଡାଳରେ ବସି କିଚିରିମିଚିରି ଶବ୍ଦ କରୁଥାନ୍ତି ରଙ୍ଗବେରଙ୍ଗର ଚଢ଼େଇ। ଆଉ ନଦୀ ପଠାରୁ ନଈକୁ ଲମ୍ଫ ମାରୁଥିବା ବଡ଼ ବଡ଼ ବଉଳା କୁମ୍ଭୀରଙ୍କର ବିରଳ ଦୃଶ୍ୟ ନୌବିହାର ସମୟରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ।
ୱେବସାଇଟ୍ର ନାଁ ହେଲା antaracruises.com। ସେଥିରେ ଆମର ଦୁଇଟା ପ୍ରୋଗ୍ରାମ ଅଛି, ଗୋଟେ ହେଉଛି ମିନି ଆମାଜନ୍ ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଉଛି ରିଭର କ୍ରୁଜିଂ ଇନ୍ ଭିତରକନିକା। ତେଣୁ ଆମର ଦୁଇଟା ପ୍ରୋଗ୍ରାମ ଅଛି। ସେଇ antaracruises.comର ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଆପଣ ଏସବୁ ଯେତେବେଳେ ଚାହିଁବେ ବୁକିଂ ହେଉଛି ୱିଥ୍ ଅଲ୍ the ଲିମିଟେସନ୍ସ। ଆମେ ବର୍ତ୍ତମାନ ତ ଗୋଟେ କପଲ୍ ପର୍ ନାଇଟ୍, ମାନେ ୱାନ୍ ନାଇଟ୍ 2 ଡେଜ୍ ପ୍ରୋଗ୍ରାମରେ ଆମର ଅଲ୍ ଇନକ୍ଲୁସିଭ୍ ରହୁଛି 35।
ପର୍ଯ୍ୟଟକଙ୍କୁ ଭିତରକନିକାରେ ଏହି ସବୁର ମଜା ଦେଖିବାକୁ ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଯାଉଛି କ୍ରୁଜ୍ ସେବା, ଯେଉଁଠି ବିଳାସପୂର୍ଣ୍ଣ ନୌଯାତ୍ରା ସହିତ ବୋଟ୍ରେ ରାତ୍ରି ଯାପନ ପାଇଁ ବ୍ୟବସ୍ଥା ରହିବ। ଏଥିପାଇଁ ଦୁଇଟି ବିଳାସପୂର୍ଣ୍ଣ ବୋଟ୍ ଭିତରକନିକାରେ ପହଞ୍ଚି ସାରିଛି। ଏଥିରେ ରହିଥିବା ରୁମ୍ରେ ଦୁଇଟି କପଲ ଏକାଥରେ ରହିପାରିବେ। ସେମାନଙ୍କ ପାଇଁ ଏହି ବୋଟ୍ରେ ଖାଇବା, ରହିବା ଏବଂ ବୁଲିବାର ସମସ୍ତ ସୁବିଧା ରହିଛି। ଏହି ସମସ୍ତ ସୁବିଧା ପାଇବାକୁ ହେଲେ ଗୋଟିଏ ରାତି ପାଇଁ ଅତିଥିମାନଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ଥର ପାଇଁ କ୍ରୁଜ୍ ଭିତରକନିକାରେ ଏହା ଆରମ୍ଭ କରିବାକୁ ଯାଉଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଲାଣି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।